Bye bye, happy journey, bye bro.
Manoranjan Manu.
ଚାଲ ଚାଲ ଚାଲ। ତ ହ୍ୟାଲୋ ସାଙ୍ଗମାନେ, ତ ଆମେ ଏବେ ଆଜି ଯାଉଛୁ ମହେନ୍ଦ୍ରଗିରି ଟୁର୍ରେ। ତ ବର୍ତ୍ତମାନ ଆମେ ଏବେ ଅଛୁ 8 ଜଣ, ଚାରିଟା ଗାଡ଼ି, ଦୁଇ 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 ହେଇକି ଯାଉଛୁ। ବହୁତ ବାଟ ଯିବାର ଅଛି, ପାଖାପାଖି 300 କିଲୋମିଟର ଯିବାର ଅଛି ଆମକୁ। ସେଠି ପୁଣି ମହେନ୍ଦ୍ରଗିରି ଯାଇସାରିଲା ପରେ ପାଖାପାଖି ଟାଇମ୍ ହେଇଗଲାଣି 12ଟା 14। ଆମେ ପାଖାପାଖି ସେଠି ପହଞ୍ଚିଯିବୁ ସକାଳ 6ଟା ପୂର୍ବରୁ। ଆମେ ପହଞ୍ଚିବାକୁ ଟ୍ରାଏ କରିବୁ। ବହୁତ ଭଲ ରାଇଡ଼୍ ହେବ ଆଉ ସେଠି ବି ଯାଇକି ବହୁତ ମଜାମସ୍ତି ହେବ ସାଙ୍ଗମାନଙ୍କ ଭିତରେ। ଏଠି ଦୁଇଟା ଗାଡ଼ି ଆମେ ଯାଉଛନ୍ତି, ତିନିଟା ଗାଡ଼ି, ଏ ତିନିଟା ଗାଡ଼ି, ଲାଷ୍ଟ ଆମର ବି 4 ନମ୍ବର ଗାଡ଼ି। ଏ ସାଙ୍ଗମାନେ ସବୁ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଥିବେ ପୁରା NH ପୁରା ସୁନସାନ। ଆମେ ବର୍ତ୍ତମାନ ପୁରା ଛତ୍ରପୁରଟି ଆସିକି ପହଞ୍ଚିଯାଇଛୁ। ଛତ୍ରପୁର ମୁଁ ଆପଣଙ୍କୁ ଦେଖାଉଛି ସେଠି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଛତ୍ରପୁର ନୋଟିଫାଇଡ଼ ଏରିଆ କାଉନସିଲ୍। ଜୟ ଜଗନ୍ନାଥ। ଏଠି ଆମ ସାଙ୍ଗମାନେ ସବୁ ଏଠି ଆମର ଠିଆ ହେଇଛନ୍ତି। ତ ବର୍ତ୍ତମାନ ଆମେ ଆମ ପିଲା ପୁରା ରେଡ଼ି ହେଇଗଲେଣି, ଏବେ ଯିବା ଡାଇରେକ୍ଟ ବ୍ରହ୍ମପୁର। କ୍ଷୀର ଚାଲ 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 ଚାଲ, ଜମି ଚାଲ, ଜମି ଚାଲ, ଜମି ଚାଲ, ପ୍ରତ୍ୟୁଷ ଚାଲ, ପ୍ରତ୍ୟୁଷ ଚାଲ, ପ୍ରତ୍ୟୁଷ ଚାଲ। ତ ମୋ ଗାଡ଼ିଟା ମୁଁ ଦେଇଦେଇଛି ତାରାକୁ ଡ୍ରାଇଭିଂ କରିବା ପାଇଁ ମୋ ଗାଡ଼ିଟା। ତାରା ଚାଲ ଚାଲ ଚାଲ, ଏବେ ଯିବା। ପୁରା ଲାଷ୍ଟ। କ୍ଷୀର ତ ଟାଣୁନି। ହଁ, କ'ଣଟା? ନେଟୱାର୍କ ଫୁଲ। ଏକ ଦେଖନ୍ତୁ, ଏତେ ଉପରେ ଥାଇକି ବି ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ଯେ ନେଟୱାର୍କ ପୁରା ଫୁଲ୍ ବି ଅଛି। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ କୁନ୍ତି ମନ୍ଦିରଟି, କୁନ୍ତିଙ୍କ ମନ୍ଦିର ଦେଖ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ମନ୍ଦିର ଚାରିପଟ ଏମିତି। ଇଏ ହେଉଛି ବାବାଙ୍କ ମନ୍ଦିର। ଦର୍ଶନ କରିଦିଅନ୍ତୁ ବାବାଙ୍କର। ତାର କିଛି ଭିଉ ଏମିତି ଥିଲା। ତ ଆମେ ଏବେ ଉପରକୁ ଯାଉଛୁ, ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ, ପୁରା ସେ ଟପ୍କୁ ଯିବାର ଅଛି। ସେ ଟପ୍ରୁ ସେପଟକୁ ଆପଣ ଦେଖିପାରୁଥିବେ, ଏତିକି ବାଟ ଆସିକି ପିଲା ପୁରା ହାଲିଆ। ଆହୁରି ଜଷ୍ଟ ଏତିକି ବାଟ ତଳକୁ ଆମେ ଆସିଛୁ, ଆହୁରି ପୁଣି ଟପ୍କୁ ଅଛି। ଏତିକି ବାଟରେ ଆମ ପିଲା ସବୁ ହାଲିଆ ହେଇକି ଏଠି ବସିଛନ୍ତି। ମୁଁ ବି ନିଜେ ହାଲିଆ। ଚାଲନ୍ତୁ ଯିବା ଉପରେ ଦେଖିବା। ତ ଆପଣ ଦେଖିପାରୁଥିବେ, ସେଠି ଆମ ଗାଡ଼ି ଥୁଆ ହେଇଛି। ଏ ଏରିଆରେ ଆମ ଗାଡ଼ି ଥୁଆ ହେଇଛି। ଆମେ ବର୍ତ୍ତମାନ ଏତେ ବାଟ ଆସିଲୁଣୁ, ଦେଖିପାରିବେ। ଆହୁରି ବି ଟପ୍କୁ ଯିବାର ଅଛି। ତ ଚାଲ ଯିବା, ଦେଖିବା କେତେ କ'ଣ ହେଉଛି। ପିଲା ଆମର ଗଲଣି ଆଉ ସେଠି ପିଲା ସବୁ ହାଲିଆ ହେଇକି ବସିଛନ୍ତି। ତ ବର୍ତ୍ତମାନ ଏବେ ଆମେ ପଶିଯାଇଛୁ ଆସିକି ଭୀମ ମନ୍ଦିର।
ଏମିତି କିଛି ଭ୍ୟୁ ଦେଖିପାରିବେ। ଏପଟେ ହେଉଛି ଭୀମ ମନ୍ଦିର, ସେପଟେ ପଶିକି ଲୋକ ଏଇ ପତଳା ରାସ୍ତାରେ ବାହାରୁଛନ୍ତି। ଆମେ ଟ୍ରାଏ କରିବା ଟିକେ ରେଷ୍ଟ କରିକି। ଆପଣ ଦେଖିପାରୁଥିବେ जन्नत का नज़ारा।
DSLR photo ମାର।
ये पूरा ରାସ୍ତା ଦେଖିପାରୁଥିବେ, ପୁରା ପୁରା ଅଲଗା ପ୍ରକାର, ପୁରା ଫୁଲ୍ ଏନ୍ଜୟ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଇଏଟା ହେଉଛି ଆମର ଭୀମଙ୍କ ମନ୍ଦିର। ସେଠି ସିଏ ଆସିକି ଶିବଙ୍କୁ ପୂଜା କରୁଥିଲେ। ତ ଦେଖିପାରୁଥିବେ କେମିତି ନଜାରା ରହୁଛି। ଆଉ ତାଠୁ ବି ଆହୁରି ସୁନ୍ଦର ନଜାରା ହେଉଛି ଇଏ ନଜାରା। ଦେଖିପାରୁଥିବେ କେମିତି ନଜାରା। ସେଠି ଛୋଟ ଛୋଟ ଗାଈ,